ପଟ୍ଟନାୟକ ଭାଇ, ଅଭିଷେକ ଭାଇ, ଜିଲ୍ଲା ସଭାପତି ଆମର ବିଜୟ କୁମାର ମିଶ୍ର ଭାଇ, ମଣ୍ଡଳ ସଭାପତି ବୃନ୍ଦ ସମସ୍ତେ ମଞ୍ଚ ଉପରେ ଆସି ଉପସ୍ଥିତ ହେବେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ସମସ୍ତ ମଣ୍ଡଳ ସଭାପତି ବନ୍ଧୁକୁ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ପୁଷ୍ପମାଳ ଦେଇ ସ୍ୱାଗତ କରିବେ। ସଭାପତି ଭାଇ ବିଜୟ ମିଶ୍ର ମହୋଦୟଙ୍କୁ ସେ ମାନ୍ୟ ମନ୍ତ୍ରୀ ମହୋଦୟଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ପାଇଁ ଦିନ ରାତି ଏକ କରି କରିଛନ୍ତି ମାନ୍ୟ ନରେନ୍ଦ୍ର ମୋଦୀ और ଅମିତ ଶାହଙ୍କ ଯୋଉ ଓଡ଼ିଶାର ବିକାଶ ସ୍ୱପ୍ନ ରହିଛି ତାକୁ ପୁରା କରିବା ପାଇଁ ଏଠାରେ ଯୋଉ ଉପସ୍ଥିତ ଅଛନ୍ତି ଆମର ମାନନୀୟ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ମାନନୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଅଭିଭାଷଣ ଦେବେ।
ଲୋକସଭା ପ୍ରାର୍ଥୀ ମାନ୍ୟବର ଜୟରାମ ପାଙ୍ଗି, ଏ ଅଞ୍ଚଳ ପାଇଁ ବିଧାନସଭା ପ୍ରାର୍ଥୀ ପୂର୍ବତନ ବ୍ଲକ ଚେୟାରମ୍ୟାନ ଆଦରଣୀୟ କୁମନ୍ଦ ସାଉନ୍ତା, ମଞ୍ଚରେ ବସିଥିବା ଜିଲ୍ଲା ସଭାପତି ବିଜୟ ଭାଇନା, ମଞ୍ଚରେ ବସିଥିବା ନକୁଲ ବିଷୋୟୀ, ଅଶ୍ୱିନୀ ପଟ୍ଟନାୟକ, ସୁମନ୍ତ ପ୍ରଧାନ, ନାରାୟଣ ପତ୍ପାବନ, ଟଙ୍କଧର ସାହୁ, ତାପି ଟେଣ୍ଟାବାରିଆ, ଗଙ୍ଗାଧର ପଟ୍ଟନାୟକ, ଦର୍ଶନ ମୁଦୁଲି, ଅନନ୍ତ ହିକ୍କା, ଉଦୟ ହିକ୍କା, ଶରତ ପାତ୍ର, ପିତାବାସ। ଇଏ ପ୍ରମାଣ ଦଉଛି ଆଗାମୀ ଦିନରେ ଲକ୍ଷ୍ମୀପୁରରେ କଣ ହବ, କୋରାପୁଟରେ କଣ ହବ, ରାୟଗଡ଼ାରେ କଣ ହବ।
ସଭାର ସଭାପତି ଏବଂ ଆମ ମୁଖ୍ୟ ଅତିଥି କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଧାୟକ ପ୍ରାର୍ଥୀ କୁମୁଦ ସାନ୍ତା, ମଞ୍ଚ ଆସୀନ ମୋ ଦଳୀୟ କର୍ମକର୍ତ୍ତା ବୃନ୍ଦ, ଉପସ୍ଥିତ ମୋର ବିଭିନ୍ନ ଗାଁ ରାସ୍ତା ମୋର ମା ଭାଇ ଭଉଣୀମାନେ, ଉପସ୍ଥିତ ସାମ୍ବାଦିକ ବୃନ୍ଦ, ଭାଇମାନେ, ମାନେ ବାହାନ ମା କୁଇ କରି 12 ତାରିଖ ନିକେ ଜୋହର की जाए, 12 ତାରିଖ ନମସ୍କାର की जाए। नहीं जो ये मीटिंग आई है निर्वाचन मीटिंग, ये निर्वाचन मीटिंग आई है सरकार ତିଆରି କରିବା मीटिंग, ये वोट आई है सरकार ତିଆରି କଲି ରଙ୍ଗେ ଆଇଲେ ଓଡ଼ିଶା ସରକାର ତକି ଏମଏଲଏ की वोट ही करी एमपी ପାଇଁ ही ଦିଲ୍ଲୀ ପାଇଁ ଦିଲ୍ଲୀ ସରକାର ତିଆରି କରି ଏମଏଲଏ ପାଇଁ ଏମପି ପାଇଁ ଭୋଟ ଦେ। ನಾನು ಎಂಪಿ ದ ನಿಚ್ಚಮಾಯಿ ತೊಲಿ ಮುಲಿ ಭಾರತ ಮೆಂಬು ಸಂಕಟನ ಹೀಗೆ ಸರಿ ನಾನು ನಾನು ಪದ್ಮ ಫುಲ್ ಚಿಹ್ನದ ನಿಚ್ಚಮಾಯಿ ದರ್ಶನ ಚಿಹ್ನ ಐನ ಪದ್ಮ ಫುಲ್ ಪದ್ಮ ಫುಲ್ ಚಿಹ್ನದ ಬಣ ಅದು ಪದ್ಮ ಫುಲ್ ಚಿಹ್ನದ ನಿಚ್ಚಮಾಯಿ ನಾನು ಜೀತವಾತಿ ಸರಿದೆ ನರೇಂದ್ರ ಮೋದಿ ಓಡವನ್ನೇ ಓಡದಕ್ಕ ಪ್ರಧಾನಮಂತ್ರಿ ଲାଗିଛି ನೀ ಈ ସରକାର ମାନେ।
ଆଜି ବି ନିବେଦନ କଲେ ଓଡ଼ିଶାବାସୀଙ୍କୁ, ଦିଲ୍ଲୀର ଯୋଉ ବିକାଶ କାମ ହଉଛି ସେଟା ଓଡ଼ିଶାରେ ଗତିମାନ ହେବା ପାଇଁ, ତ୍ୱରିତ ହେବା ପାଇଁ ଏଠିକାର ବି ସରକାର ଦରକାର। ମୋର ପୁରା ବିଶ୍ୱାସ ଓଡ଼ିଶା ଲୋକମାନେ ଏଥର ଡବଲ ଇଞ୍ଜିନର ସରକାର ଲଗେଇବେ ବିକାଶ ପାଇଁ। ଦିଲ୍ଲୀରେ ବି ମୋଦି ସରକାର, ରାଜ୍ୟରେ ବି ମୋଦି ସରକାର।
ଆପଣଙ୍କ ନାଁଟା ଉଠିଲା ଆଜି, ଜୟରାମ ପାଙ୍ଗି କହିଲେ ଯେ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ, ଆପଣ କଣ କହୁଛନ୍ତି ୟା ଉପରେ ପ୍ରତିକ୍ରିୟା କଣ ରଖିବେ ସାର୍?
ମୁଁ ସାମାନ୍ୟ କାର୍ଯ୍ୟକର୍ତ୍ତା, ଏଗୁଡ଼ିକ ବର୍ତ୍ତମାନ ପ୍ରସଙ୍ଗ ନାହିଁ। ଆଜି ନବୀନ ପଟ୍ଟନାୟକଙ୍କୁ ହଟେଇବା, ପ୍ରଜାତାନ୍ତ୍ରିକ ତରିକାରେ ଭୋଟରେ ପରାଜୟ କରିକି ବିଜୁ ଜନତା ଦଳର ଦୁର୍ନୀତିଗ୍ରସ୍ତ ଏ ଆନାକୋଣ୍ଡା ମାନଙ୍କ ସରକାରକୁ ପରାଜିତ କରିବା, ଏଇଟା ଆଜି ଆମର ପ୍ରାଥମିକତା।
ଆନାକୋଣ୍ଡା କାହାକୁ କହୁଛନ୍ତି ସାର୍?
ଯୋଉମାନେ ଓଡ଼ିଆ ଲୋକମାନଙ୍କର ତଣ୍ଟି ଚିପୁଛନ୍ତି, ରକ୍ତ ଶୋଷୁଛନ୍ତି, ସେଇମାନେ ହିଁ ହେଲେ ଆନାକୋଣ୍ଡା। ଦୁର୍ନୀତିଗ୍ରସ୍ତ ଲୋକମାନେ ହେଲେ ବିଜୁ ଜନତା ଦଳର ଆନାକୋଣ୍ଡା।
ବିଜେଡି ସାର୍ ଆପଣଙ୍କୁ କହୁଛି ନିର୍ବାଚନ ଲଢିବା ପାଇଁ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ନିର୍ବାଚନ ଲଢିବେ କି? ଓଡ଼ିଶାରେ ନେତାମାନେ ଆସି ବିଜେପି ଧର୍ମେନ୍ଦ୍ର ପ୍ରଧାନ ଲଢନ୍ତୁ, କଣ କହିବେ ସାର୍?
ଦେଖନ୍ତୁ, ବିଜୁ ଜନତା ଦଳ ତାଙ୍କ ନିଜ ଘର ସମ୍ଭାଳନ୍ତୁ। ଭାରତୀୟ ଜନତା ପାର୍ଟି ତା ରଣନୀତିରେ ଯାଉଛି। କିଏ ନିର୍ବାଚନ ଲଢିବ, କିଏ କୋଉଠି ଠିଆ ହବ, କିଏ ଲଢେଇବ, ଏଇଟା ବିଜୁ ଜନତା ଦଳର ବିଷୟ ନୁହେଁ।
ସାର୍, ଆପଣ ଘରେ ଘରେ କଥା କହିଲେ ଗ୍ୟାସ୍ ଚୁଲା ଏବଂ ଘର କଥା, କିନ୍ତୁ ସମ୍ବିତ ପାତ୍ରଙ୍କର ଗୋଟେ ଆଡଭର୍ଟାଇଜ ବୁଲୁଛି ଯାହାକୁ ନେଇକି ବିଜେଡି ମଧ୍ୟ ଏବେ କଥା ଉଠେଇଛି ଯେ ସେଇ ଜାଗାରେ ଗ୍ୟାସ୍ ଚୁଲା ନେଇ କାଠ ଚୁଲାରେ ବସି ଖାଉଛନ୍ତି ଏବଂ କୌଣସି ଗ୍ୟାସ୍ ନାହିଁ କି ଚାଳ ଘର। ଏହା ଉପରେ ପ୍ରତିକ୍ରିୟା କଣ ରଖିବେ ଆପଣ?
ଦେଖନ୍ତୁ, ମୋଦି ତ ଟଙ୍କା ପଠଉଛନ୍ତି ଘର ପାଇଁ, ନବୀନ ବାବୁ ଚୋରି କରିନେଉଛନ୍ତି, ଖାଇ ନେଉଛନ୍ତି। 42 ଲକ୍ଷ ଗରିବ ଲୋକମାନଙ୍କୁ ଓଡ଼ିଶାରେ ଆମେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଆଜି ଗ୍ୟାସ୍ କନେକ୍ସନ ପହଞ୍ଚେଇଛୁ। ସମ୍ବିତ ପାତ୍ର ନିର୍ବୋଧ ଲୋକ ଜଣେ। ମୁଁ ତାଙ୍କ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି ଯେ ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଦିନ, ଜାଗା, ସମୟ ସ୍ଥିର କରିବେ ଓଡ଼ିଶାର କୋଉ ଅଞ୍ଚଳକୁ ଯିବା ପାଇଁ, ମୁଁ ଆପଣଙ୍କ ସାଙ୍ଗରେ ଯିବି, ଆପଣ ନିଷ୍ପତ୍ତି କରିବେ। ଆମେ ସେ ଗାଁରେ ଉଜ୍ଜ୍ୱଳା ହିତାଧିକାରୀ ଘରକୁ ଯିବା, ତାର ଅନୁଭବ ଶୁଣିବା, ତା ଘରେ ଚା ପିଇକି ଆସିବା। ଏ ନିର୍ବୋଧ କିଏ ତାଙ୍କର ପିଲାଟି।
ସାର୍, ତାମାନେ କଣ କହିବେ ଏହାକୁ ନେଇକି?
ଆପଣଙ୍କର ସାର୍ ଏବେ ସାର୍ ଗୋଟେ ଡ୍ୟୁଟିରେ ଥିବା ପୋଲିସ ଅଫିସରଙ୍କୁ ସାର୍ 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 ଗୋଟେ ଡ୍ୟୁଟିରେ ଥିବା ପୋଲିସ ଅଫିସରକୁ ଆପଣ ଯୋଉ ପ୍ରକାର ଆଜି କହିଲେ, କଣ ଆପଣଙ୍କ ଇଣ୍ଟେନସନ କଣ ସାର୍ ପ୍ରକୃତରେ?
କନକ ନ୍ୟୁଜ ସବୁ ପଚାରିବେ ଆପଣ, ଅନ୍ୟମାନେ ପଚାରି ଦିଅନ୍ତୁ। କିଛି ଅସାଧୁ ଲୋକ, ଇଣ୍ଟେନସନ ବହୁତ ସ୍ପଷ୍ଟ। ଓଡ଼ିଶାରେ କିଛି ଅସାଧୁ ପୁଲିସ ଅଫିସର ମେରିରେ ଶାସନ କରିକି ଓଡ଼ିଶାର ପ୍ରଜାତନ୍ତ୍ରକୁ ଗଳା ଦବେଇବା ପାଇଁ ଚାହୁଁଛନ୍ତି, ପ୍ରଜାତନ୍ତ୍ରକୁ ପଥଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି। ପୋଲିସର କାମ ନୁହେଁ ଇଲେକ୍ସନ କମିଶନର କାମ କରିବା। ଇଲେକ୍ସନ ଅବଜର୍ଭର ଅଛନ୍ତି, ଭିଡିଓ ସର୍ଭିଲାନ୍ସ ଟିମ୍ ଅଛି, ସିଏ ତା କାମ କରିବ। ପୋଲିସର କାମ ଗୁଡ଼ିକ ନୁହେଁ। ଯୋଉମାନେ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କର ଚାମଚାଗିରି କରିବେ, ତାଙ୍କର ଓଡ଼ିଶା ବିରୋଧୀ ଅଧିକାରୀମାନଙ୍କର ପ୍ରିୟ ପାତ୍ର ହେବେ, ସେମାନଙ୍କୁ ଆମେ ଚେତାବନୀ ଦଉଛୁ, ଖୋଲା ଚେତାବନୀ ଦଉଛୁ। ଗରିବ ଓଡ଼ିଆ ଲୋକମାନଙ୍କର ପ୍ରଜାତାନ୍ତ୍ରିକ ଅଧିକାରକୁ ଯୋଉମାନେ ପଥଭ୍ରଷ୍ଟ କରିବା ପାଇଁ ଚାହିଁବେ, ତାଙ୍କୁ ଓଡ଼ିଆ ଲୋକମାନେ ଜବାବ ଦେବେ।
ସାର୍, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ବିଜେଡି।
ବିଜେଡି ପାଇଁ ସାର୍, ବିଜେଡି ପାଇଁ।
ଧର୍ମେନ୍ଦ୍ର ପ୍ରଧାନ ଆଜି ଲକ୍ଷ୍ମୀପୁର ଗସ୍ତ କରିବା ପରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି?
ପ୍ରଭାବ ତ ନିଶ୍ଚୟ ପଡ଼ିବ। ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ନୂଆ ନୂଆ ପରି ଲାଗୁଛି, ଯେହେତୁ କି ବିଜେପି ଭଳିଆ ଜିନିଷ ନଥିଲା ଅତୀତରେ, ଏ ପ୍ରକାର ଲୋକଙ୍କ ଆଗ୍ରହ ନଥିଲା। ଏବେ 2019 ସାଧାରଣ ନିର୍ବାଚନ ପାଇଁ ଲୋକଙ୍କ ଯେଉଁ ଆଗ୍ରହ ପ୍ରକାଶ କରୁଛନ୍ତି, ତାହା ଆପଣମାନେ ସଭା ସମିତିରେ ଦେଖିପାରୁଥିବେ। ଜୟପୁର ପ୍ରଧାନମନ୍ତ୍ରୀଙ୍କ ସଭା, ଆଜି ଲକ୍ଷ୍ମୀପୁର କାଶୀପୁରରେ ଧର୍ମେନ୍ଦ୍ର ପ୍ରଧାନମନ୍ତ୍ରୀଙ୍କ ସଭାରେ ଏତେ ଖରାରେ ମଧ୍ୟ ଯେଉଁ ଟାଇପ୍ର ଲୋକମାନେ ଆସି ପହଞ୍ଚନ୍ତି, ତାକୁ ଦେଖିଲେ ଯାହାକି ମୋତେ ମନେ ଲାଗୁଛି 2000 ମସିହା ଏବଂ 1990 ମସିହା ଜନତା ଦଳ ଥିଲାବେଳେ ଯେମିତି ଲୋକଙ୍କର ସ୍ରୋତ ଥିଲା, ଆଜି ଠିକ୍ ସେଭଳି ଏଇ ନିର୍ବାଚନରେ ଲୋକଙ୍କର ମାନେ ପରିବର୍ତ୍ତନର ହାବା ବର୍ତ୍ତମାନ ସୃଷ୍ଟି ହେଇଛି।
କୋରାପୁଟ ଜିଲ୍ଲାରେ ବିଶେଷ କରି ବିଜେପି ବର୍ତ୍ତମାନ ସୁଦ୍ଧା ଗୋଟେ ବି ସିଟ୍ ହାସଲ କରିବାରେ ସକ୍ଷମ ହେଇନି, ତ ଚଳିତ ଥର କ'ଣ ଆଉ ପରିବର୍ତ୍ତନ ଘଟିବ ବୋଲି ଭାବୁଛନ୍ତି?
ନିଶ୍ଚିତ ହବ। 2000 ମସିହାରେ କିମ୍ବା 90ରେ ମଧ୍ୟ ତ ଆମ ଜନତା ଦଳର ସବୁ କେହି କର୍ମୀ ନଥିଲେ, 2000 ତ ବିଜେଡି କର୍ମୀ କିଏ ନଥିଲେ, ପୁଣି ସରକାର କେମିତି ଆସିଥିଲେ? ଭୋଟର ସେମାନେ ଯଦି ପରିବର୍ତ୍ତନ କରିବା ଚାହିଁବେ, ପରିବର୍ତ୍ତନ କରିଦେବେ। ସେଠି କେଉଁ ନେତା କି କର୍ମୀର ମାନେ ସେଠି କିଛି ବି ଆବଶ୍ୟକତା ପଡ଼ୁନି। ଲୋକ ଯଦି ନିଜ ନିଜେ ଚିନ୍ତା କରିବେ, ଭୋଟର ଦାତାମାନେ ଯଦି ଚିନ୍ତା କରିବେ ପରିବର୍ତ୍ତନ କରିବା ପାଇଁ, ସେଠି କର୍ମୀ ନଥିଲେ ମଧ୍ୟ ନିଜେ କର୍ମୀ ପରି ଲୋକମାନେ ପରିବର୍ତ୍ତନ କରିବା ପାଇଁ ତାଙ୍କର ମନ ସ୍ଥିର କରିଥିଲେ କରିଦେଇପାରିବେ, ଅସୁବିଧା କିଛି ହେବନି।
ତ ଏଥର ଚଳିତ ଥର ଆପଣ ମାନେ ଫୁଲ ଫୁଟେଇବେ ବୋଲି ଭାବୁଛନ୍ତି ଲୋକସଭାରେ?
ମୁଁ ତ ଚରା ଭୂଇଁରେ ପଦ୍ମଫୁଲ ଫୁଟାଇବା ପାଇଁ ତ ଆସିଛି, ଆଉ ଫୁଟେଇବି ମଧ୍ୟ, ଏଥିରେ ସନ୍ଦେହ ନାହିଁ।
ମଣ୍ଡଳୀରେ 1990 ମସିହାରୁ ପ୍ରତିଥର ପରିବର୍ତ୍ତନ ହେଇକି ଆସିଛି, ମାନେ 2 ବର୍ଷ କଣ୍ଟିନ୍ୟୁ କିଏ ବି ରହିପାରିନାହାନ୍ତି ବିଧାୟକ ହିସାବରେ। ତ ଚଳିତ ଥର ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆସିବା ପରେ କିମ୍ବା ଯେଉଁ ଆପଣ ମାନେ ଟିକେଟ୍ ପାଇବା ପରେ କ'ଣ ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି, କ'ଣ ରହିଛି ଲୋକଙ୍କର ମୁଡ୍ କ'ଣ ରହିଛି, ଆଉ ଆପଣ କ'ଣ ଭାବୁଛନ୍ତି,
ଆଜ୍ଞା, ଆମ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ରାଜ୍ୟରେ ବା ଦେଶରେ ଦୀର୍ଘ 50 ବର୍ଷ ହେଲା କଂଗ୍ରେସକୁ ଦେଖିଛନ୍ତି, 20 ବର୍ଷ ହେଲା ବିଜେଡ଼ିକୁ ଦେଖିଛନ୍ତି। ବର୍ତ୍ତମାନ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଲୋକଙ୍କର ଚିନ୍ତାଧାରା ବିଜେଡ଼ି ଏବଂ କଂଗ୍ରେସର ବିକଳ୍ପ ଚାହୁଁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ବିଜେପିର ବିଜୟ ଲାଭ ହେବ ବୋଲି ଆଶା ଭରସା କରୁଛୁ।
କ'ଣ ଲୋକଙ୍କ ନିକଟରୁ କ'ଣ ମୁଦ୍ଦା ନେଇକି ଆପଣ ଯାଉଛନ୍ତି,
ଶୁଣନ୍ତୁ, ବର୍ତ୍ତମାନ ଶିକ୍ଷା କଥା ହଉ, ସ୍ୱାସ୍ଥ୍ୟ କଥା ହଉ, ରାସ୍ତାଘାଟ କଥା ହଉ, ଅନେକ ପ୍ରକାର ଡେଭଲପମେଣ୍ଟ କାମରେ ମଧ୍ୟ ପଛରେ ପଡ଼ିଛି ଆଉ ବେକାରୀ ସମସ୍ୟା ବହୁତ ବଢ଼ିଯାଇଛି। ଏହିସବୁ ମୁଦ୍ଦାକୁ ନେଇକି ଆମେ ଆଗକୁ ଯାଉଛୁ ଏବଂ ଆଗାମୀ ଦିନ ତାହା ଆମର ଭାରତୀୟ ଜନତା ପାର୍ଟି ଆସିଲେ ହିଁ ତାହା ସଫଳ ହୋଇପାରିବ ଆଉ କିଛି କାର୍ଯ୍ୟକାରୀ ହୋଇପାରିବ ବୋଲି ଲୋକ ବି ବିଶ୍ୱାସରେ ଅଛନ୍ତି ଆଉ କରିକି ଦେଖେଇବେ ବୋଲି ମୁଁ ଭରସା ରଖିଛନ୍ତି।
ଲୋକ କେତେ ଗ୍ରହଣ କରୁଛନ୍ତି?
ଲୋକ ପ୍ରାୟ 80ରୁ 90% ଗ୍ରହଣ କରିଛନ୍ତି।
ଆଚ୍ଛା, ଏଇ ଯେଉଁ ଷ୍ଟାର ପ୍ରଚାରକ ଆସିବା ପରେ କ'ଣ ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି,
ଷ୍ଟାର ପ୍ରଚାରକ ଆସିବା ପରେ ତ ପ୍ରଭାବ ଅଧିକ ପଡ଼ିବ। ତାର ପୂର୍ବରୁ ମଧ୍ୟ ଲୋକମାନଙ୍କର ବିକଳ୍ପ, ମୁଁ ତ କହିଲି, ବିଜେଡ଼ି ଏବଂ କଂଗ୍ରେସର ବିକଳ୍ପ ଚାହୁଁଛନ୍ତି। ତେଣୁକରି ଷ୍ଟାର ପ୍ରଚାର ଆସିବା ପରେ ତାର ଆଉ ଶତପ୍ରତି ଭାବେ ବଢ଼ିବ ବୋଲି ଆଶା କରୁଛୁ।
କ'ଣ ଆପଣଙ୍କର ଆଶା ରହିଛି?
ନିଶ୍ଚିତ ଭାବରେ ଆମର ବିଜେପି ବିଜୟ ଲାଭ କରିବ।
ଆଉ ଦେଖନ୍ତୁ ସାର୍, ଆପଣଙ୍କର ଯେତିକି କର୍ମୀ ଥିଲେ, ଆପଣଙ୍କୁ ଯେତିକି ସହଯୋଗ କରୁଥିଲେ ବିଜେପିର, ବର୍ତ୍ତମାନ ବିଜେଡ଼ିରେ ମିଶିଛନ୍ତି। ତ ଆପଣଙ୍କର ଆଶା କ'ଣ ରହିଛି?
ଭୋଟ କିଛି ମାଇନସ୍ ହେବ ବୋଲି ଭାବୁଛନ୍ତି ନା ପ୍ଲସ୍ ହେବ ବୋଲି ଭାବୁଛନ୍ତି?
କିଛି ନାହିଁ, କିଛି ନାହିଁ, ଆହୁରି ପ୍ଲସ୍ ହବ।
କେମିତି?
ଆଜ୍ଞା, ଅନେକ ବିଜେଡି ପ୍ରାର୍ଥୀ, କଂଗ୍ରେସ ପ୍ରାର୍ଥୀ ମଧ୍ୟ ବିଜେପିରେ ସାମିଲ ହେଇଛନ୍ତି ନା, ସବୁ ଜାଗାରେ ଆସୁଛନ୍ତି ଯାଉଛନ୍ତି, ଏଇଟା ତ ଚାଲିଛି। କିନ୍ତୁ ବର୍ତ୍ତମାନ ସବୁ ଭୋଟର୍ସଙ୍କର ଚିନ୍ତାଧାରା ଗୋଟେ ବିକଳ୍ପ, ବିଜେଡି ଓ କଂଗ୍ରେସର ବିକଳ୍ପ ଚାହୁଁଛନ୍ତି। ତେଣୁ ଆମେ ଆଶା କରୁଛୁ ଯେ ସୁନିଶ୍ଚିତ ବିଜେପିର ବିଜୟ ଲାଭ ହେବ।
ଦେଖନ୍ତୁ, 5 ବର୍ଷ ହେଲା ଆପଣଙ୍କ ପାଖରେ ସହଯୋଗ କରୁଥିଲେ ବିଜେପିରେ ସେମାନେ, ବର୍ତ୍ତମାନ ଟିକଟ ନ ମିଳିବାରୁ ବିଜେଡ଼ିରେ ମିଶିଛନ୍ତି, ତା ଉପରେ ଆପଣଙ୍କର କ'ଣ ପ୍ରଭାବ ରହିବ କି?
ସେମାନେ ତାଙ୍କର ନିଜର ସ୍ୱାର୍ଥ କଥା ଭାବିକି ଯାହା କରିଥିବେ ସେ ତାଙ୍କ ଜାଣିଛନ୍ତି। ମୁଁ ତ ସେମିତି ଫିଲ୍ କରୁନି ଯେ ଆମର କିଛି କ୍ଷତି ହେବ, ଆମର ଲାଭ ହିଁ ହେବ ସିନା, କ୍ଷତି ହେବାର ପ୍ରଶ୍ନ ଉଠୁନି।